ମରୁଡି ଓ ପ୍ରାକୃତିକ ବିପର୍ଯ୍ୟୟ ଯୋଗୁଁ ଚାଷୀଙ୍କର ହୋଇଥିବା କ୍ଷୟକ୍ଷତି ଭରଣା ପାଇଁ ତହସିଲଦାରଙ୍କ ପାଖକୁ ଦାବିପତ୍ର। ଚଳିତ ବର୍ଷ ସ୍ୱଳ୍ପ ବୃଷ୍ଟିପାତ ଯୋଗୁଁ ଚାଷୀଙ୍କ ଜମିରେ ଚାଷ ହୋଇନଥିଲା। ବିଲରେ ଯେଉଁସବୁ ଧାନ ତଳି ପଡ଼ିଥିଲା, ସେସବୁ ବର୍ଷା ପାଣି ଅଭାବରେ ମରିଯାଇଥିଲା, ଯାହାଫଳରେ କେତେକ ଜମି ପଡ଼ିଆ ମଧ୍ୟ ପଡ଼ିଥିଲା। ଯେଉଁ କେତେକ ଜମିରେ ଚାଷ ହୋଇଥିଲା, ଅଦିନିଆ ବାତ୍ୟା ଓ ବର୍ଷା ଯୋଗୁଁ କେତେକ ଫସଲ ମଧ୍ୟ ନଷ୍ଟ ହୋଇଥିଲା। ଯାହା କେତେକ ଧାନ କଟା ହୋଇଥିଲା, ସେସବୁ ଚାଷୀ ଘରକୁ ମଧ୍ୟ ନେଇପାରିନଥିଲା। ସେସବୁ ଧାନ ସେହି ଜାଗାରେ ହିଁ ରହି ଗଜା ହୋଇଗଲା। ଆଉ ଯେଉଁ ଧାନ କଟାଯାଇ ପାରିନଥିଲା, ସେସବୁ ମାଟିରେ ପୋତି ହୋଇଗଲା। ବର୍ତ୍ତମାନ ଚାଷୀମାନେ କରିଥିବା ଖରିଫ ଋଣ ପରିଶୋଧ ଓ କୁଟୁମ୍ବ ପୋଷିବା ତାଙ୍କ ପାଇଁ କଷ୍ଟକର ହୋଇପଡ଼ିଛି। ତେଣୁ ଚାଷୀମାନେ ସରଜମିନ ତଦନ୍ତ କରି ସରକାରଙ୍କ ଠାରୁ ସାହାଯ୍ୟର ଆଶା କରିଛନ୍ତି। ଚାଷୀମାନେ ପୂର୍ବରୁ ରବି ଫସଲ ପାଇଁ ମାଗଣା ବିହନ ଓ ସାର ଯୋଗାଇ ଦେବା ନିମନ୍ତେ 6/8/2021ରେ ତହସିଲଦାରଙ୍କୁ ଓ ତା 2/9/2021ରେ ସେମିତି ଜିଲ୍ଲାପାଳଙ୍କୁ ଦାବିପତ୍ର ଦେଇଥିଲେ ମଧ୍ୟ କୌଣସି ପଦକ୍ଷେପ ନିଆଯାଇନଥିବାର ସୂଚନା ମିଳିଛି। 2018 ଡିସେମ୍ବରରେ ପ୍ରଳୟଙ୍କର ବାତ୍ୟା ଯୋଗୁଁ ହରଭଙ୍ଗା ବ୍ଲକରେ ବ୍ୟାପକ କ୍ଷୟକ୍ଷତି ହୋଇଥିଲା। ସରକାର ତାଙ୍କର ଚିଠି ନମ୍ବର 2084ରେ ତା 8/3/2019ରେ ହରଭଙ୍ଗା ବ୍ଲକ ପାଇଁ 2,42,66,930 ଟଙ୍କା ମଞ୍ଜୁରୀ କରିଥିଲେ। ଧରପୁର ରାଜସ୍ୱ ନିରୀକ୍ଷକଙ୍କ ବ୍ୟତୀତ ଅନ୍ୟ ସମସ୍ତ ରାଜସ୍ୱ ନିରୀକ୍ଷକ କ୍ଷୟକ୍ଷତିର ରିପୋର୍ଟ ପ୍ରଦାନ କରିଥିଲେ। ଫଳରେ ଚାଷୀମାନଙ୍କୁ 2,13,10,674 ଟଙ୍କା ପ୍ରଦାନ କରାଗଲା ଓ ଅବଶିଷ୍ଟ 29,86,256 ଟଙ୍କା ଧଳପୁର ଚାଷୀଙ୍କୁ ଦିଆଯାଇ ବ୍ୟାଙ୍କରେ ପଡ଼ି ରହିଥିବା ଭାରତୀୟ କୃଷକ ସଂଘ ଦାବି କରିଛି। ଭାରତୀୟ କୃଷକ ସଂଘ କହିବା ଅନୁଯାୟୀ, ସମସ୍ତ ରିପୋର୍ଟର ତଦନ୍ତ କରାଯାଇ ଚାଷୀଙ୍କୁ ତାର ଉପଯୁକ୍ତ ପ୍ରାପ୍ୟ ଯୋଗାଇ ଦିଆଯାଉ। ଏହି ଆନ୍ଦୋଳନରେ ଚାଷୀ ନେତା ସତ୍ୟନାରାୟଣ ମହାପାତ୍ର, କାଳନ୍ଦୀ ଚରଣ କ୍ଷେତି, ବିକାଶ ଚନ୍ଦ୍ର ମହାକୁଡ଼, ଲମ୍ବକିଶୋର ପ୍ରଧାନ ସମେତ ବିକାଶ ଚନ୍ଦ୍ର ମହାକୁଡ଼, ଲମ୍ବକିଶୋର ପ୍ରଧାନଙ୍କ ସହିତ ହରଭଙ୍ଗା ବ୍ଲକର ସମସ୍ତ ଚାଷୀ ଯୋଗ ଦେଇଥିଲେ। ବୌଦ୍ଧରୁ ଜୀବନ ମହାପାତ୍ରଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।